ଆଉ ଥରେ ସ୍ୱାଗତ ଅଛି ମୋ ଚ୍ୟାନେଲ୍ ପେସେଣ୍ଟ ଏଜୁକେସନରେ। ତ ଡାଇବେଟିସ୍ର ଡାଏଟ୍କୁ ନେଇକି ଲୋକମାନଙ୍କର ବହୁତ ଗୁଡ଼ାଏ ଡାଉଟ୍ ଥାଏ। ତ ବହୁତ ପେସେଣ୍ଟ ମୋତେ ପଚାରନ୍ତି, ସାର୍, କ'ଣ ଆମେ କିଟୋ ଡାଏଟ୍ ନେଇପାରିବୁ ଯଦି ଆମେ ଡାଇବେଟିସ୍ ପେସେଣ୍ଟ ଅଛୁ? ଏଥିରେ ଆମକୁ କିଛି ଲାଭ ହେବ? ତ ଆଜି ଆମେ ଜାଣିବା ଡାଇବେଟିସ୍ ପେସେଣ୍ଟ କିଟୋ ଡାଏଟ୍ ନେଇପାରିବେ କି ନାହିଁ। ତ ଫାର୍ଷ୍ଟ ଜାଣିବା କିଟୋ ଡାଏଟ୍ଟା କ'ଣ। ତ କିଟୋ ଡାଏଟ୍ ଗୋଟେ ଏମିତିଆ ଡାଏଟ୍ ଯେଉଁଥିରେ ପେସେଣ୍ଟକୁ ଗୋଟେ ଦିନରେ କାର୍ବୋହାଇଡ୍ରେଟ୍ କେବଳ 50 ଗ୍ରାମ ପର ଡେ ଦିଆଯାଏ, ତାଠୁ ବେଶୀ ଦିଆଯାଏ ନାହିଁ। ହୁଏ କ'ଣ, ଜେନେରାଲି ଆମର ଲିଭର ଆମର କାର୍ବୋହାଇଡ୍ରେଟ୍ରୁ ଏନର୍ଜି ପାଏ, କିନ୍ତୁ ଯେତେବେଳେ ଆମେ କାର୍ବୋହାଇଡ୍ରେଟ୍କୁ ରେଷ୍ଟ୍ରିକ୍ସନ୍ କରିଦେଉ, ସେତେବେଳେ ବଡି ଗୋଟେ ଷ୍ଟେଟ୍କୁ ପଳାଏ। ସେ ଷ୍ଟେଟ୍କୁ କୁହନ୍ତି କିଟୋସିସ୍ ଷ୍ଟେଟ୍। ଏଇ କିଟୋସିସ୍ ଷ୍ଟେଟ୍ରେ ଫ୍ୟାଟ୍ରୁ ଫ୍ୟାଟି ଏସିଡ୍ ବାହାରେ ଏବଂ ଫ୍ୟାଟି ଏସିଡ୍ରୁ କିଟୋନ୍ ବାହାରେ ଏବଂ ଏଇ କିଟୋନ୍ଟା ଦେହକୁ ଏନର୍ଜି ଦେବା ପାଇଁ ୟୁଜ୍ ହୁଏ, କାର୍ବୋହାଇଡ୍ରେଟ୍ ୟୁଜ୍ ହୁଏନି। କାର୍ବୋହାଇଡ୍ରେଟ୍ ସାଧାରଣ ଭାଷାରେ କହିଦେଉଛି, ଆମେ ଯେଉଁ ଖାଉଛୁ, ଆଳୁ ଖାଉଛୁ, ଜମି ତଳ ଜିନିଷ ଖାଉଛୁ, ଭାତ ଖାଉଛୁ, ମଇଦା ଖାଉଛୁ, ସୁଜି ଖାଉଛୁ, ଅଟା ବି, ସବୁଥିରେ କାର୍ବୋହାଇଡ୍ରେଟ୍ ବେଶୀ ଥାଏ। ତ ଏଇ ଡାଏଟ୍ରେ ଆମେ ଏଇ ସବୁ ଜିନିଷ ଗୁଡ଼ା ପୁରାପୁରି ବନ୍ଦ କରିଦେଉ, କେବଳ 50 ଗ୍ରାମ ପର ଡେ ଆମେ ଏଇଟା ଖାଇବାକୁ ଦେଉ। ଏବେ ଜାଣିବା ଏଇ କିଟୋ ଡାଏଟ୍ ନେଲେ ପେସେଣ୍ଟର ଲାଭ କ'ଣ ହେବ। ତ ଦେଖନ୍ତୁ, ଯଦି ପେସେଣ୍ଟ କିଟୋ ଡାଏଟ୍ ନେବ, ତାର ବ୍ଲଡ୍ ସୁଗର ବହୁତ ଭଲ କଣ୍ଟ୍ରୋଲ ରହିବ ଏବଂ ବ୍ଲଡ୍ ସୁଗରରେ ମଝି ମଝିରେ ଯେଉଁ ସ୍ପାଇକ୍ ଆସେ, ଯେତେବେଳେ ଆମେ କାର୍ବୋହାଇଡ୍ରେଟ୍ ଡାଏଟ୍ ନେଉ, ଗୋଟେ ଗୋଟେ ବ୍ଲଡ୍ ସୁଗରର ସ୍ପାଇକ୍ ଆସେ। ସ୍ପାଇକ୍ ମାନେ ଆପଣଙ୍କର ସୁଗର 100 ଥିବ କି 150 ଥିବ, ଆପଣ କାର୍ବୋହାଇଡ୍ରେଟ୍ ଡାଏଟ୍ ଖାଇବେ, ଏଟା ସାଙ୍ଗେ ସାଙ୍ଗେ 300 ପହଞ୍ଚିଯିବ, ପୁଣି କମିଯିବ। ପୁଣି କେତେବେଳେ କିଛି ଖାଇଲେ ପୁଣି ଏଟା 300 ପହଞ୍ଚିଯିବ, ପୁଣି କମିଯିବ। କିନ୍ତୁ କିଟୋ ଡାଏଟ୍ରେ ଏଇ ସ୍ପାଇକ୍ ଗୁଡ଼ା ଆସେ ନାହିଁ। 2 ନମ୍ବର ଲାଭ ଏଥିରେ ହୁଏ, କିଟୋ ଡାଏଟ୍ରେ ଆପଣଙ୍କର ଓଜନ ବହୁତ ଜଲ୍ଦି କମିବ। ପ୍ରାୟ ଡାଇବେଟିସ୍ ପେସେଣ୍ଟ ଆପଣ ଦେଖିଥିବେ ଟିକେ ମୋଟା ଥାଆନ୍ତି। ତ ମୋଟା ଲୋକଙ୍କ ପାଇଁ କିଟୋ ଡାଏଟ୍ରେ ଓଜନ ବହୁତ ଜଲ୍ଦି ଜଲ୍ଦି କମିଯାଏ, କାରଣ କାର୍ବୋହାଇଡ୍ରେଟ୍ ନ ଖାଇବା ଦ୍ୱାରା ତାଙ୍କର ଭୋକ ବହୁତ ଜଲ୍ଦି ମେଣ୍ଟିଯାଏ, ଅଳ୍ପ ଖାଇକି ଭୋକଟା ମେଣ୍ଟିଯାଏ ଏବଂ ଧୀରେ ଧୀରେ ଓଜନଟା କମିଯାଏ। ଆଉ ଗୋଟେ ଜିନିଷ, ଯେଉଁମାନେ ଇନ୍ସୁଲିନ୍ ନିଅନ୍ତି କିମ୍ବା ଇନ୍ସୁଲିନ୍ ନ ବି ନିଅନ୍ତି, ଏଇ କିଟୋ ଡାଏଟ୍ରେ ଇନ୍ସୁଲିନ୍ ରେଜିଷ୍ଟେନ୍ସଟା ବହୁତ ବେଶୀ କମିଯାଏ। ତେଣୁ ଯେଉଁମାନେ ଡାଇବେଟିସ୍ ପାଇଁ ଇନ୍ସୁଲିନ୍ ନେଉନାହାନ୍ତି, ତାଙ୍କର ଟେବଲେଟ୍ ତାଙ୍କୁ ଟିକେ କମ୍ ଖାଇବାକୁ ପଡ଼େ ଏବଂ ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ତାଙ୍କୁ ଇନ୍ସୁଲିନ୍ ଟିକେ କମ୍ ନେବାକୁ ପଡ଼େ। ଏବେ ଜାଣିବା ୟାର ନୁକସାନ କ'ଣ ଅଛି। ତ ଦେଖନ୍ତୁ, ଯଦି ଆପଣ କେବଳ କିଟୋ ଡାଏଟ୍ ନେଉଛନ୍ତି ଏବଂ କାର୍ବୋହାଇଡ୍ରେଟ୍ ନେଉନାହାନ୍ତି, ସେଥିରେ କ'ଣ ହେବ? ଆପଣଙ୍କୁ କେତେଟା ଭାଇଟାମିନ୍ ମିନେରାଲର ଡେଫିସିଏନ୍ସି ହେଇଯିବ, ଯେଉଁଟା ଆମକୁ କାର୍ବୋହାଇଡ୍ରେଟ୍ରେ ମିଳେ, ଯେମିତିକି ଆମକୁ ରୁଟିରେ, ଭାତରେ, ଫ୍ରୁଟ୍ସରେ ମିଳୁଛି, ସେଗୁଡ଼ା କିଟୋ ଡାଏଟ୍ରେ ମିଳିବନି। ତେଣୁ କିଟୋ ଡାଏଟ୍ ଯଦି ନେଉଛନ୍ତି, ତାକୁ ବହୁତ ପ୍ଲାନ୍ କରିକି ଡାଏଟିସିଆନ୍ ଅଣ୍ଡରରେ ହିଁ ଆପଣଙ୍କୁ ନେବାର ଅଛି, ନହେଲେ ନେବାର ନାହିଁ। 2 ନମ୍ବର ରିସ୍କ ଅଛି, ବହୁତ ଗୁଡ଼ାଏ ଡାଇବେଟିସ୍ ପେସେଣ୍ଟ, ଖାସ କରି ଟାଇପ୍ 1 ଡାଇବେଟିସ୍ ପେସେଣ୍ଟ ଯଦି କିଟୋସିସ୍ରେ ଯାଉଛନ୍ତି, ବହୁତ ଥର ତାଙ୍କର ଏଇ କିଟୋନ୍ ଲେଭେଲ ବଢ଼ିକି କିଟୋ ଏସିଡୋସିସ୍ ବି ହେଇପାରେ, ଯେଉଁଟା ଗୋଟେ ସିରିୟସ୍ ଏବଂ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍, ପେସେଣ୍ଟର ଜୀବନ ବି ଯାଇପାରେ। ତେଣୁ କିଟୋ ଡାଏଟ୍ କେତେବେଳେ ବି ନେଉଛନ୍ତି, କିଟୋନ୍ ଲେଭେଲକୁ ସବୁବେଳେ ମେଜର କରୁଥିବାର ଅଛି ଆଉ ଯେମିତି ମୁଁ ଆଗରୁ କହିଲି, ଗୋଟେ ଡାଏଟିସିଆନ୍ ସୁପରଭିଜନରେ ହିଁ ଆପଣଙ୍କୁ ନେବାର ଅଛି। ଥର୍ଡ ଜିନିଷ, କିଟୋ ଡାଏଟଟା ଆପଣଙ୍କର କୋଲେଷ୍ଟ୍ରୋଲ ଲେଭେଲ ବଢ଼େଇ ଦେଇପାରେ। ଯେହେତୁ ଆମେ କାର୍ବୋହାଇଡ୍ରେଟ୍ ନେଉନୁ ଏବଂ ଫ୍ୟାଟ୍କୁ ବଡି ୟୁଟିଲାଇଜ କରୁଛି, ଆମର କୋଲେଷ୍ଟ୍ରୋଲ ଲେଭେଲ ଏଥିରେ ବଢ଼ି ଯାଇପାରେ ଏବଂ ଆମକୁ ହାର୍ଟ ଡିଜିଜ୍ ଏବଂ ଅଲଗା ପ୍ରୋବ୍ଲେମ ହେଇପାରେ। ତେଣୁ କୋଲେଷ୍ଟ୍ରୋଲକୁ ବହୁତ ବେଶୀ ଧ୍ୟାନ ଦେବାର ଅଛି, ସେଟା ବଢ଼ୁଛି କି ନାହିଁ ଚେକ୍ କରୁଥିବାର ଅଛି। ଏବେ ଜାଣିବା କେଉଁ ପେସେଣ୍ଟ ମାନେ କିଟୋ ଡାଏଟ୍ ନେବା କଥା ଯଦି ତାଙ୍କୁ ଡାଇବେଟିସ୍ ଅଛି। ଯଦି ଆପଣଙ୍କୁ ଟାଇପ୍ 2 ଡାଇବେଟିସ୍ ଅଛି ଏବଂ ଆପଣଙ୍କର ଓଜନ ବି ବେଶୀ ଅଛି ଏବଂ ଆପଣଙ୍କୁ ଓଜନ କମ୍ କରିବାର ଅଛି, ତା ସାଙ୍ଗରେ ବ୍ଲଡ୍ ସୁଗର କଣ୍ଟ୍ରୋଲ କରିବାର ଅଛି, ତାହେଲେ ହିଁ ଆପଣ କିଟୋ ଡାଏଟ୍ ବିଷୟରେ ଭାବନ୍ତୁ, ନହେଲେ ଭାବିବା କଥା ନୁହେଁ। ସେଇ ଜାଗାରେ ଯଦି ଆପଣଙ୍କୁ ଟାଇପ୍ 1 ଡାଇବେଟିସ୍ ଅଛି, ଆପଣ କିଟୋ ଡାଏଟ୍କୁ ବହୁତ ଦୂର ଯାଏ ଆଭଏଡ୍ କରିବାଟା ହିଁ ଭଲ। କିଟୋ ଡାଏଟ୍ ନେଲେ କ'ଣ କ'ଣ ଜିନିଷ ଧ୍ୟାନ ରଖିବା? ସବୁଠାରୁ ଫାର୍ଷ୍ଟ, କେବେ ବି ନିଜରୁ କିଟୋ ଡାଏଟ୍ ନେବାନି। ୟାଠୁ ତାଠୁ ଶୁଣିକି, ଇଣ୍ଟରନେଟ୍ରୁ, ୟୁଟ୍ୟୁବରୁ ଖୋଜିକି କିଟୋ ଡାଏଟ୍ ନେବାନି, ଗୋଟେ ଟ୍ରେଣ୍ଡ ଡାଏଟିସିଆନ୍ ସୁପରଭିଜନରେ ହିଁ ନେବା। 2 ନମ୍ବର ଜିନିଷ, ସବୁବେଳେ ନିଜର ବ୍ଲଡ୍ ସୁଗର ଚେକ୍ କରୁଥିବା, କାରଣ ଏଥିରେ ବହୁତ ଥର ସୁଗର କମ୍ ବି ହେଇଯାଏ, ହାଇପୋଗ୍ଲାଇସିମିଆ ବି ଆପଣଙ୍କୁ ହେଇପାରେ। ହାଇପୋଗ୍ଲାଇସିମିଆ କ'ଣ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋର ଉପରେ ଲିଙ୍କରେ ଭିଡ଼ିଓ ଦେଉଛି, ଆପଣ ତାକୁ କ୍ଲିକ୍ କରିକି ଦେଖିପାରିବେ। ଥର୍ଡ ନମ୍ବର ଜିନିଷ, କିଟୋ ଡାଏଟ୍ରେ ବି ଅଲଗା ଅଲଗା ଜିନିଷ ଥାଏ, ତ ନିଜ ଡାଏଟିସିଆନକୁ କହିକି ଆପଣ ନ୍ୟୁଟ୍ରିଏଣ୍ଟ ଯେଉଁଥିରେ ବେଶୀ ଅଛି, ମାନେ ଭାଇଟାମିନ୍, ପ୍ରୋଟିନ୍ ଏଗୁଡ଼ା ବେଶୀ ଅଛି, ସେଭଳିଆ ଡାଏଟ୍ ନେବେ। ଯେମିତି ପତ୍ରବାଲା ଶାଗ ଗୁଡ଼ା, ଫ୍ରୁଟ୍ସ ନେଇପାରିବେ। ଆପଣ ପ୍ରୋଟିନ୍ ଖାଉଛନ୍ତି, ଲିନ୍ ପ୍ରୋଟିନ୍ ନେବେ, ଫ୍ୟାଟ୍ ନେଉଛନ୍ତି, ହେଲ୍ଦି ଫ୍ୟାଟ୍ ନେବେ। ଏଗୁଡ଼ା ଜିନିଷର ଟିକେ ଧ୍ୟାନ ରଖିବେ। ମଝି ମଝିରେ ପାଣି ନିଶ୍ଚୟ ପିଉଥିବେ। ଡିହାଇଡ୍ରେସନ୍ ହେଲେ ଆପଣଙ୍କୁ ବହୁତ ବେଶୀ ଅସୁବିଧା ହେଇପାରେ। ତେଣୁ କିଟୋ ଡାଏଟ୍ରେ ସବୁବେଳେ ପାଣି ସଫିସିଏଣ୍ଟ ମାତ୍ରାରେ ଆପଣଙ୍କୁ ପିଉଥିବାର ଅଛି। ଲାଷ୍ଟରେ ଯଦି କିଟୋ ଡାଏଟ୍ ନେଉଛନ୍ତି, ମୁଁ ଯେଉଁ କହିଲି 50 ଗ୍ରାମ୍ସ ପର ଡେ, ସେତିକି କାର୍ବୋହାଇଡ୍ରେଟ୍ ନିଶ୍ଚୟ ନେବାର ଅଛି, ତାଠୁ କମ୍ ଜମା ନେବାର ନାହିଁ, ଆପଣଙ୍କୁ ଅସୁବିଧା ହେଇପାରେ।
କାର୍ବୋହାଇଡ୍ରେଟଟା ଆମ ଦେହ ପାଇଁ ବହୁତ ବେଶୀ ଜରୁରୀ ଜିନିଷ ଅଛି। ତ ଆଜି ଆପଣ ଜାଣିଲେ କିଟୋ ଡାଏଟ୍ ଡାଇବେଟିସ୍ ପେସେଣ୍ଟ ନେଇପାରିବ କି ନାହିଁ, ଯଦି ନେବ ତାକୁ କ'ଣ ଅସୁବିଧା ହେବ ଏବଂ କେମିତି ସେ ଅସୁବିଧା ଗୁଡ଼ାରୁ ବଞ୍ଚିବ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଏ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ, ସଜେସନ୍ ଥିଲେ ବି କମେଣ୍ଟ ବକ୍ସରେ ଲେଖିବେ। ଆଉ ଥରେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ସମ୍ମୁଖରେ ଆସିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।